ଦିନେ ଗୌତମ ବୁଦ୍ଧ ବୈଶାଳୀ ନଗର ଦେଇ ଧର୍ମ ପ୍ରଚାର ନିମନ୍ତେ ବୈଶାଳୀ ନଗର ଭିତର ଦେଇ ଯାଉଥିଲେ। ସେହି ସମୟରେ ସେ ଦେଖିଲେ ଯେ ତାଙ୍କ ଆଖି ଆଗରେ ଗୋଟିଏ ଝିଅକୁ କୌଣସି ତାଙ୍କ ଦେଶର ସୈନିକମାନେ ଗୋଡ଼ଉଛନ୍ତି ଏବଂ ସମସ୍ତଙ୍କ ହାତରେ ଖଣ୍ଡା ଥାଏ ଏବଂ ସେ ଝିଅଟି ବହୁତ ଜୋରରେ ଦୌଡ଼ି ଦୌଡ଼ି ଯାଇ ଏକ କୂଅ ପାଖରେ ପହଞ୍ଚିଛି। ଏବଂ ଏହାଦ୍ୱାରା ଗୌତମ ବୁଦ୍ଧ ଯାଇ ତାଙ୍କ ସେ ଝିଅ ପାଖରେ ଛିଡ଼ା ହେଲେ ଏବଂ ସେ ଝିଅଟି ବହୁତ ଜୋରରେ ଥରୁଥିଲା ଏବଂ କାନ୍ଦୁଥିଲା। ଏହି କଥା ଦେଖି ଗୌତମ ବୁଦ୍ଧ ଭାବିଲେ କି ଝିଅଟିର କ'ଣ ହୋଇଛି। ତେଣୁ ଝିଅଟିକୁ ପଚାରିଲେ କି ଝିଅଟି, ତୁମେ ଏମିତି କମ୍ପୁଛ କାହିଁକି? ସେ ଝିଅଟି ଉତ୍ତର ଦେଲା କି ମୋତେ ସୈନିକମାନେ ଗୋଡ଼ାଉଛନ୍ତି। ଏହାପରେ ଯେତେବେଳେ ଏଇ କଥା କହୁଛନ୍ତି ଗୌତମ ବୁଦ୍ଧ, ଏଇ କଥା କହିବା ପୂର୍ବରୁ ସୈନିକମାନେ ତାଙ୍କ ପାଖରେ ଆସି ପହଞ୍ଚି ଯାଇଥିଲେ ଏବଂ ଗୌତମ ବୁଦ୍ଧ ପ୍ରଥମେ ଝିଅଟିକୁ କହିଲେ ଯେ ତୁମେ ପାଖରେ ଥିବା କୂଅରୁ ପ୍ରଥମେ ପାଣି କାଢ଼ ଏବଂ ନିଜେ ପିଅ ଏବଂ ମୋତେ କିଛି ପାଣି ଦିଅ। ଏହି କଥା ଶୁଣି ସେଠାରେ ସୈନିକମାନେ କହିଲେ ଏବଂ ତାଙ୍କ ସେତିକି ବେଳକୁ ମଧ୍ୟ ରାଜା ସେଠାରେ ପହଞ୍ଚି ଯାଇଥାନ୍ତି, ଯିଏକି ବୈଶାଳୀ ନଗରର ରାଜା। ବୈଶାଳୀ ନଗରର ରାଜା କହିଲେ ଏବଂ ଗୌତମ ବୁଦ୍ଧଙ୍କୁ ଦେଖି ସେ ଆସି ପ୍ରଣାମ କଲେ ଏବଂ ଆସିବାର କାରଣ ପଚାରିଲେ ଏବଂ ତାଙ୍କୁ ଗୋଟିଏ ସୁନା ପାତ୍ରରେ ପୁଷ୍ପ ପଡ଼ିଥିବା ଜଳକୁ ଅର୍ପଣ କଲେ, ଯାହାକି ଗୌତମ ବୁଦ୍ଧଙ୍କୁ ଅର୍ପଣ କଲେ। ଏହାପରେ ଗୌତମ ବୁଦ୍ଧ କହିଲେ କି ନା, ତାକୁ ଗ୍ରହଣ କଲେ ନାହିଁ। ଗୌତମ ବୁଦ୍ଧ କହିଲେ କି ସେ ମୁଁ ଝିଅଠାରୁ ସେଇ ପାଣିଟାକୁ ପିଇବି, କାରଣ ଝିଅଟି ବହୁତ ଅସ୍ପୃଶ୍ୟ ଜାତିର ଥିଲା ଏବଂ ସେ ଝିଅଟି ନିଜେ ମନା କଲା କି ମୁଁ ଅସ୍ପୃଶ୍ୟ ଜାତିର ଏବଂ ମୁଁ ଛୁଇଁଲେ ଏ କୂଅର ପାଣି ମାରା ହେଇଯିବ, ଅର୍ଥାତ୍ ଆପଣ ଆଉ ପିଇବେ ନାହିଁ, ତେଣୁ ମୁଁ ଆପଣଙ୍କୁ ଏହା କେବେ ବି ଦେଇପାରିବି ନାହିଁ। ଏହି କଥା ଶୁଣି ଗୌତମ ବୁଦ୍ଧ କହିଲେ, ନା, ସେମିତି କିଛି ବି ହୁଏନି, ତୁମେ ମୋତେ ସେଇ ପାଣି ହିଁ ଦରକାର, ଅର୍ଥାତ୍ ସେଇ ଜଳକୁ ହିଁ ମୁଁ ଗ୍ରହଣ କରିବି। ଏହାପରେ ଝିଅଟି ଟିକେ ଦମ୍ଭିତ କଣ୍ଠରେ କୂଅଟାରୁ ପାଣି ବାହାର କଲା ଏବଂ ଏହି ସମୟ ଭିତରେ ରାଜନ କହିଲେ କି ଏ ଝିଅଟି ମୋ ସହ ପ୍ରତାରଣା କରିଛି, ଅର୍ଥାତ୍ ଇଏ ଝିଅଟି ମୋ ଆଗରେ ନୃତ୍ୟ ପରିବେଷଣ କରିଛି ଏବଂ ଯାହାଫଳରେ କି ମୁଁ ମୋ ମାଳାଟିକୁ, ରତ୍ନମାଳାଟିକୁ ତାକୁ ପିନ୍ଧାଇ ଦେଇଛି ଏବଂ ପଛରେ ଜଣାପଡ଼ିଥିଲା କି ଝିଅଟି ଅସ୍ପୃଶ୍ୟ ଜାତିର ଏବଂ ତଳ ନୀଚ ଜାତିର, ତେଣୁ ମୁଁ ତାହାକୁ ସୈନିକମାନଙ୍କୁ ରାଜଦ୍ରୋହ ଅପରାଧରେ ତାକୁ ବନ୍ଦୀ କରିବା ପାଇଁ ସୈନିକମାନଙ୍କୁ ପଠାଇଥିଲି। ଏହାପରେ ଗୌତମ ବୁଦ୍ଧ ମଧ୍ୟ ସେଇଠାରୁ ସେ ଝିଅଟିରୁ ପାଣି କାଢ଼ି ଦେଇଥିଲା ଏବଂ ଗୌତମ ବୁଦ୍ଧ ସେଇ ପାଣିଟିକୁ ଗ୍ରହଣ କଲେ ଏବଂ ରାଜନକୁ କହିଲେ, ଦେଖ ରାଜନ, ତୁମେ ବହୁତ ବଡ଼ ଭୁଲ କରିବାକୁ ଯାଉଛ। ଗୋଟେ ମଣିଷ କେବେ ଜାତି ଏବଂ ଧର୍ମରେ କେବେ ବି ତଳକୁ ଯାଇପାରେ ନାହିଁ। କର୍ମ ହିଁ ମନୁଷ୍ୟକୁ ନୀଚ ଏବଂ ଉଚ୍ଚ କରିଥାଏ। ଅର୍ଥାତ୍ ଆମ ଜୀବନରେ ଆମେ ଯେତେବେଳେ ବି କୌଣସି ଲୋକକୁ ଛୋଟ ବୋଲି ଭାବୁଛେ, ତାହା କେବେ ବି କରିବା ଉଚିତ ନୁହେଁ, କାରଣ ଗୋଟେ ଲୋକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କର୍ମ ଦ୍ୱାରା ହିଁ ଜାତି ଦ୍ୱାରା ବିଭାଜନ ହୋଇଛି, ନାହିଁ କି ସେ ଧର୍ମ ଦ୍ୱାରା କି ରକ୍ତ ଦ୍ୱାରା କି କଳା ଗୋରା ଭେଦଭାବ କେବେ ବି ରଖିବା ଉଚିତ ନୁହେଁ। ଏହାପରେ ରାଜନ ବହୁତ ଖୁସିରେ ଏବଂ ତାଙ୍କଠାରୁ ଏଇ ଜ୍ଞାନ ପାଇଲେ ଏବଂ ସେଇ ଭୁଲ ମାଗିଲେ ଗୌତମ ବୁଦ୍ଧଙ୍କୁ। ଗୌତମ ବୁଦ୍ଧ ମଧ୍ୟ ତାଙ୍କୁ ଆଶୀର୍ବାଦ କଲେ ଏବଂ ରାଜାଙ୍କୁ କହିଲେ ଯେ ତୁମେ ହେଉଛ ବହୁତ ନୀଚ କାମ କରୁଛ, ଯାହାକି ସେ ଝିଅଟି ଏଠାରେ ନୀଚ ନୁହେଁ, ତୁମର ହେଉଛି ଭାବନାଟା ହିଁ ନୀଚ, ଯାହାଫଳରେ କି ସେ ଝିଅଟିକୁ ତୁମେ କଷ୍ଟ ଦେଉଅଛ। ଏହାପରେ ନିଜର ଭୁଲ ବୁଝିପାରି ରାଜନ ପଳାଇ ଚାଲିଗଲେ। ଗୌତମ ବୁଦ୍ଧ ମଧ୍ୟ ଏହିଠାରୁ ବହୁତ କିଛି ଲୋକଙ୍କୁ ନିଜର ଧର୍ମ ପ୍ରଚାର ବିଷୟରେ ବହୁତ କିଛି ପ୍ରକାର ଆଲୋଚନା କଲେ। ଅର୍ଥାତ୍ ଦେଖନ୍ତୁ, ଆମ ଜୀବନରେ ଆମେ କାହାକୁ ବି ଉଚ୍ଚ ନୀଚ କେବେ ବି ଭାବିବା ଉଚିତ ନୁହେଁ, କାରଣ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ଏବଂ ସମସ୍ତେ ଆମର ନାଗରିକ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।